ନିଜେ ବିଛେଇଥିବା ଜାଲରେ ଏବେ ତୁ ନିଜେ ପଡ଼ିଗଲୁ ନା ସୁଲେଖା? ଏବେ କହ କେମିତି ଲାଗୁଛି? ଚାଲି ଆସିଲା ମତେ ଫସେଇବା ପାଇଁ।
ଏତେ ସାରା ଗହଣା! ହେଲେ ସେ ଚୋରି ହେଇଥିବା ଗହଣା ତ ଏଥିରେ ନାହିଁ।
ଏ ଅଧା ପାଗେଳି କୋଉ ଦିନ ମୋ ହାର୍ଟ ଆଟାକ୍ କରେଇକିରି ରହିବ। ମୁଁ ନ ମଲେ ୟା ମନକୁ ଶାନ୍ତି ମିଳିବନି।
ଆଚ୍ଛା ନିଶା ଭାଉଜ, ତିତଲି ଭାଉଜଙ୍କର କୋଉ କୋଉ ଗହଣା ଚୋରି ହେଇଛି ସେଟା ତମେ କେମିତି ଜାଣିଲ?
ମୁଁ କେମିତି ଦେଖିବି? ମୁଁ କେମିତି ଜାଣିବି? ମୁଁ କ'ଣ ତିତଲି ଅପା ରୁମକୁ ଯାଇକି ତାଙ୍କ ଆଲମାରିରୁ ଏ ଗହଣା ବକ୍ସ ନେଇଥିଲି ନା କ'ଣ? ଆଉ ଏ ଗହଣା ବକ୍ସ ତ ବେଡ୍ ତଳେ ପଡ଼ିଥିବାର ମତେ ମିଳିଲା। ଆଉ ଏ ଲକରରେ ସବୁ ଯୋଉ ଗହଣା ଅଛି ସେ ତ ମାଙ୍କର। ମୁଁ ତ ଆଗରୁ ବହୁତ ଥର ଦେଖିଛି ମା ପିନ୍ଧିବାର। ମୁଁ କ'ଣ ଜାଣିପାରିବିନି କାହାର କୋଉ ଗହଣା ବୋଲି?
ତାହେଲେ ତିତଲିର ଗହଣା କୁଆଡ଼େ ଗଲା?
ମୁଁ ତ ଠିକ୍ ସେଇଆ ହିଁ ଭାବୁଛି, ଗହଣା ଘରୁ କୁଆଡ଼େ ଚାଲିଗଲା, କିନ୍ତୁ ତିତଲିର ନୁହଁ, ମୋ ଗହଣା। ନିଶା ଦେ। ଏ ବକ୍ସରୁ ଚୋରି ଯାଇଥିବା ଗହଣା ସବୁ ମୁଁ ନିଶା ପାଇଁ ବନେଇଥିଲି। ଆଗକୁ ବିନୋଦ ଆଉ ନିଶାର ବିବାହ ବାର୍ଷିକ ଆସୁଛି। ଇଚ୍ଛା ଥିଲା ସେ ସବୁ ଗହଣା ନିଶାକୁ ଉପହାର ଦେବା ପାଇଁ, ଆଉ ସେଇଥିପାଇଁ ସେସବୁ ଗହଣାକୁ ନେଇ ମୁଁ ତିତଲି ରୁମ୍ରେ ଲୁଚେଇକି ରଖିଥିଲି।
ୟା ମାନେ ମୁଁ ତାହେଲେ ମୋ ନିଜ ଗହଣା ଚୋରି କରିଛି? ଛି ଛି ନିଶା, ତୁ କେଡ଼େ ବୁଦ୍ଧୁଟା କିଲୋ।
ନିଜେ ବିଛେଇଥିବା ଜାଲରେ ଏବେ ତୁ ନିଜେ ପଡ଼ିଗଲୁ ନା ସୁଲେଖା? ଏବେ କହ କେମିତି ଲାଗୁଛି? ଚାଲି ଆସିଲା ମତେ ଫସେଇବା ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।